ଏବେ ଏବେ ଯାହାକି ବଡ଼ ଖବର ଆସୁଛି, ଭାରତୀୟ ପାଣିପାଗ ତରଫରୁ ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ଆଇଏମ୍ଡି କହୁଛି, ମେ 16ରୁ 19 ତାରିଖ ଭିତରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ଅବପାତ ରୂପ ବି ନେଇପାରେ। ସବୁଠୁ ବଡ଼ ଚିନ୍ତାର ବିଷୟ କି ଏହି ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ଏହା କେବଳ ଅବପାତରେ ରହିବ ନା ଗଭୀର ଅବପାତକୁ ଯିବ, ପୁଣି ବାତ୍ୟାର ସମ୍ଭାବନା ଅଛି କି ନାହିଁ? ଏହି ଯେଉଁ ସିଷ୍ଟମ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଫର୍ମେସନ୍ ହେଉଛି, ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପରିମାଣରେ ବର୍ଷା ପବନ ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ଭୟ ରହିଛି, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଝଡ଼ ବର୍ଷା ବଜ୍ରପାତର ତାଣ୍ଡବ ରଚିବ। ସବୁଠୁ ବଡ଼ କଥା, ଏହି ଯେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଏହା କେତେ ଘନୀଭୂତ ହେବ, ଏହା ବାତ୍ୟାର ରୂପ ନେବ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ତରଫରୁ ଯାହାକି ଲେଟେଷ୍ଟ ଅପଡେଟ୍ ଆସୁଛି, ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜିଠୁ ବଢ଼ିବ ତାତି, 19 ପରେ ଅସହ୍ୟ ଗରମ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ସମ୍ଭବତଃ ଆସନ୍ତା 3-4 ଦିନ ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ମଡେଲ ସମ୍ଭାବ୍ୟ ଲଘୁଚାପ ନେଇ ପୂର୍ବାନୁମାନ କରିଛି। ଆସନ୍ତା 2 ସପ୍ତାହ ପାଇଁ ଆଇଏମ୍ଡି ଜାରି କରିଥିବା ଏକ୍ସଟେଣ୍ଡେଡ୍ ଫୋରକାଷ୍ଟରେ ଏଭଳି ସମ୍ଭାବ୍ୟ ସ୍ଥିତି ବାବଦରେ ସୂଚନା ଦିଆଯାଇଛି। ଆଇଏମ୍ଡି ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁସାରେ ମେ 13ରୁ 19 ତାରିଖ ଭିତରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ଅବପାତ ରୂପ ବି ନେଇପାରେ, ମାତ୍ର ଅଧିକାଂଶ ମଡେଲ ଅବପାତ ସମ୍ଭାବନାକୁ ଖଣ୍ଡନ କରିଛି। ମାତ୍ର ଲଘୁଚାପ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କେତେକ ବିଦେଶୀ ପାଣିପାଗ ମଡେଲ ମଧ୍ୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୂଚାଇଛନ୍ତି। ଅନ୍ୟପଟେ ଆଇଏମ୍ଡି ମୌସୁମୀ ସମ୍ପର୍କରେ ପୂର୍ବାନୁମାନ କରିଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି, ଦକ୍ଷିଣ ପଶ୍ଚିମ ମୌସୁମୀ ଆସନ୍ତା 15 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଛୁଇଁବ, ଯାହାକି 5 ଦିନ ଆଗୁଆ। ପାଗ ଅନୁକୂଳ ଥିବାରୁ ଏଭଳି ସ୍ଥିତି ଉପୁଜିଛି। ସାଧାରଣତଃ ମେ 20 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ପ୍ରବେଶ କରେ ମୌସୁମୀ। ଏଥର ମୌସୁମୀ ସଅଳ ଆସିବା ଅନୁମାନ କରାଯାଉଛି। ମାତ୍ର ଏହା ପ୍ରଭାବରେ ଓଡ଼ିଶାରେ ଯେ ମୌସୁମୀ ଶୀଘ୍ର ଆସିବ, ତାହା ଏବେଠାରୁ ଆକଳନ କରାଯାଇପାରିବ ନାହିଁ। ଆଇଏମ୍ଡି ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ବଢ଼ିବ, ମାତ୍ର ଉପକୂଳ ଓଡ଼ିଶାରେ ସ୍ଥିତି ଅପରିବର୍ତ୍ତିତ ରହିବ। 19ରୁ 25 ତାରିଖ ଭିତରେ ରାଜ୍ୟରେ ଗ୍ରୀଷ୍ମକୂପ ପୁଣି ଅସହ୍ୟ ହେବ। ସେହି ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା ଅଧିକ ରହିବ।